Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା 3 ଅଗଷ୍ଟ 2024ର କରେଣ୍ଟ ଆଫେୟାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା ଫୋକସ୍ ଲର୍ଣ୍ଣିଂ ଓଡ଼ିଆରେ 3 ଅଗଷ୍ଟ 2024ର କରେଣ୍ଟ ଆଫେୟାର। 1 number, recently Government of India has signed an agreement with whom to develop the National Maritime Heritage Complex? ଏବେ କ'ଣ କରିଛି ରିସେଣ୍ଟଲି ଇଣ୍ଡିଆ ଭିଏତନାମ ସହିତ, ଟିକେ ରିସେଣ୍ଟଲି ଭିଏତନାମ ସହିତ ଏଗ୍ରିମେଣ୍ଟ କରିଛି। ଏଗ୍ରିମେଣ୍ଟଟା କେଉଁଠି ହେଇଛି ନା ହାଇଦ୍ରାବାଦ ହାଉସ୍, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି। କ'ଣ ହେଇଛି ନା ଲୋଥାଲ ଆଉ ଗୁଜୁରାଟରେ କ'ଣ ହେବ, ତାର ଯେଉଁ ମେରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସ ଏଇନେ ଗୁଜୁରାଟରେ ଖୋଲିବ। ନେଭି ଆର୍ମି ମ୍ୟୁଜିୟମ୍ ବି ସେଇ ଗୁଜୁରାଟ ଲୋଥାଲରେ ଅଛି। ନେକ୍ସଟ ଦେଖିବା ଯେ ଲୋଥାଲଟା କ'ଣ। ତ ୟାର ଆନ୍ସର୍ଟା ହେଲା ଆମର କ'ଣ ନା ଭିଏତନାମ ସହିତ ଏଗ୍ରିମେଣ୍ଟଟା କରିଛି। ଲୋଥାଲଟା କ'ଣ? ହରପ୍ପା ସଭ୍ୟତାର ଡକୟାର୍ଡ଼ ବୋଲି କାହାକୁ କୁହାଯାଏ? ଲୋଥାଲକୁ କୁହାଯାଏ। ଆଉ ଯେଉଁଟା କେଉଁଠି ଅଛି? ଭଗବା ରିଭର ପାଖରେ ଅଛି। ତାପରେ ଭିଏତନାମ କ୍ୟାପିଟାଲ କ'ଣ? ହାନୋଇ, ଆପଣ ଜାଣିଛନ୍ତି ହାନୋଇ। ତାପରେ ଦେଖିବା ହରପ୍ପା ସିଭିଲାଇଜେସନକୁ କ'ଣ କୁହାଯାଏ? ବ୍ରୋଞ୍ଜ ଏଜ୍ ବି କୁହାଯାଏ। ଡିସ୍କଭର କିଏ କରିଛନ୍ତି? ଦୟାରାମ ସାହାଣୀ 1921ରେ। ଆଉ ମହେଞ୍ଜୋଦାରୋ ହେଉଛି ରାଖାଲ ଦାସ ବାନାର୍ଜୀ 1922ରେ। ହରପ୍ପା ସଭ୍ୟତାର ମ୍ୟୁଜିୟମ୍ ଏବେ ରିସେଣ୍ଟଲି କେଉଁଠି ହେବ ନା ସବୁଠୁ ବଡ଼ ମ୍ୟୁଜିୟମ୍ ହେବ ହରପ୍ପା ସଭ୍ୟତାର ରାଖୀଗଡ଼ରେ ତିଆରି ହେଉଛି, ଯେଉଁଟାକି ରାଖୀଗଡ଼ଟା କେଉଁଠି ଅଛି? ହରିୟାଣାର। ନେକ୍ସଟ ଦେଖିବା 2 number question. According to the WTO's, World Trade Organization's Trade Statistics 2023 report, which position has India got in global agricultural exports? ତ ଏବେ କ'ଣ କରିଛି ଆମର ନା ଏବେ ରିସେଣ୍ଟଲି WTO ସେ କ'ଣ କରିଛି? ଟ୍ରେଡ୍ ଷ୍ଟାଟିଷ୍ଟିକ୍ସ ରିପୋର୍ଟ କାଢ଼ିଛି। Trade statistic report by WTO। ଏଇଟା କ'ଣ ହେଇଛି ନା 1 ନମ୍ବରରେ କିଏ ଅଛି ର୍ୟାଙ୍କରେ ଅଛି? ୟୁରୋପିଆନ୍ ୟୁନିୟନ୍ ଅଛି ଫାର୍ଷ୍ଟ ପ୍ଲେସ୍ରେ, ସେକେଣ୍ଡ ପ୍ଲେସ୍ରେ ଅଛି ଆମେରିକା, ଆଉ ଇଣ୍ଡିଆର ର୍ୟାଙ୍କ ଅଛି 8 ନମ୍ବର ପ୍ଲେସ୍ରେ, ଯେଉଁଟାକି ଟୋଟାଲ୍ କେତେ? 51 ବିଲିୟନ ଡଲାର ଟୋଟାଲ୍ ୟାର ଏଗ୍ରିକଲଚର ଏକ୍ସପୋର୍ଟ। ୟା ତୁଳନାରେ ଆମର ଏଇଟା ହେଉଛି 2023ର ରିପୋର୍ଟ, 2023ର ଏଇଟା ହେଉଛି ରିପୋର୍ଟଟା। ଆଉ 2022 ତୁଳନାରେ ଇଏ ବହୁତ କମ୍ ଅଛି। ମାନେ 2022ରେ ଏଗ୍ରିକଲଚର ଏକ୍ସପୋର୍ଟଟା କେତେ ଥିଲା? 2023 ଠାରୁ ଅଧିକ ଥିଲା। ନେକ୍ସଟ ଦେଖିବା। ତ ଇଣ୍ଡିଆର ର୍ୟାଙ୍କ ରହିଲା ଏଇଟ୍ଥ ଏର ଆନ୍ସର୍। ତାପରେ ନେକ୍ସଟ ଦେଖିବା World Trade Organization, WTO। World Trade Organization ତାର ପୂର୍ବ ନାମ କ'ଣ ଥିଲା? ଗେଟ୍ ଥିଲା। ଗେଟ୍ର ଫୁଲ୍ ଫର୍ମ ହେଉଛି General Agreement of Trade and Tariff। ସେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେବେ ମାନେ ସ୍ଥାପନା ହେଇଥିଲା? 1 ଜାନୁଆରୀ 1995। ହେଡ଼କ୍ୱାର୍ଟର ଥିଲା ଜେନେଭାର। ଆଉ ହେଡ଼କ୍ୱାର୍ଟର ହେଉଛି ଜେନେଭାର, 164ଟା ମେମ୍ବର ଅଛନ୍ତି। ତାର ନ୍ୟୁ କଣ୍ଟ୍ରି ଯିଏ ଏବେ କ'ଣ ଜଏନ୍ କରିଛି, ସେ ହେଉଛି ଆଫଗାନିସ୍ତାନ। ତାପରେ ଦେଖିବା ତାର ହେଡ଼୍ ଅଛନ୍ତି ଯିଏ ନାଗୋଜି ଓକୋଞ୍ଜୋ ଇୱେଲା। ହେଡ଼୍ ଯିଏ ଅଛନ୍ତି ଜଣେ ମହିଳା ଅଛନ୍ତି, ନାଗୋଜି ଓକୋଞ୍ଜୋ ଇୱେଲା। ତାପରେ ଦେଖିବା କିଛି ଇଣ୍ଡେକ୍ସ ଦେଖିଦେବା। ଯେହେତୁ ଏଠି ଇଣ୍ଡିଆର ର୍ୟାଙ୍କ କଥା ଆସିଲା, ଗୋଟେ ଇଣ୍ଡେକ୍ସ ଦେଖିଦେବା ଇଣ୍ଡିଆର ସବୁ ର୍ୟାଙ୍କ କେତେ ଅଛି। 109 ର୍ୟାଙ୍କ କୋଡ଼ରେ ଅଛି SDG। ଏସ୍ଡିଜିର ଫୁଲ୍ ଫର୍ମ କମେଣ୍ଟ ସେକ୍ସନରେ ଜଣାଇବେ। 134 ନମ୍ବର ର୍ୟାଙ୍କ ଅଛି HDI। ତାପରେ 129 ନମ୍ବର ର୍ୟାଙ୍କ ଅଛି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ। ଆଉ 170 ର୍ୟାଙ୍କ ଅଛି ଆମର ଏନଭାଇରନମେଣ୍ଟ ପରଫର୍ମର ଇଣ୍ଡେକ୍ସ। ତାପରେ 111 ନମ୍ବର ର୍ୟାଙ୍କ ଅଛି ହଙ୍ଗର ଇଣ୍ଡେକ୍ସର। ଆଉ 159 ନମ୍ବର ର୍ୟାଙ୍କର ଅଛି ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ। ତାପରେ ନେକ୍ସଟ ଦେଖିବା। ତ ଦେଖିବା, recently the G20 organization has accepted the billionaire tax. Billionaire tax କ'ଣ ନା କ୍ୱେଶ୍ଚନଟା ଆଗ ଦେଖିଦେବା। ଏପ୍ରୁଭାଲ୍ ଅଫ୍ which country? କାହାର ଏପ୍ରୁଭାଲରେ ବର୍ତ୍ତମାନ G20 organisation କ'ଣ କରୁଛି? ଗୋଟେ ବିଲିୟନିୟର ଟ୍ୟାକ୍ସ କାଟିଛି। ସେ ବିଲିୟନିୟର ଟ୍ୟାକ୍ସ କ'ଣ ଆମେ ଆଗରୁ ପ୍ରଥମେ ବୁଝିବା ଯେ ସେ ଦେଖିବେ କ'ଣ, ଯାହାର 1 ବିଲିୟନରୁ ଅଧିକା ସମ୍ପତ୍ତି ଅଛି, ସେମାନେ କ'ଣ କରିବେ? 2% ଟ୍ୟାକ୍ସ ଦେବେ। ଏଇ ଯେଉଁ 2% ଟ୍ୟାକ୍ସ ଦେବେ, ଏଇ 2% ଟ୍ୟାକ୍ସଟାକୁ ସେମାନେ କ'ଣ କରିବେ ନା ୱେଲଫେୟାର ପାଇଁ ଲଗେଇବେ। ଆଉ ମାନେ ଯେକୌଣସି ଦେଶର ଗୋଟେ ଆର୍ଥିକ ପରିସ୍ଥିତି ଖରାପ ଆସୁ କିମ୍ବା କୌଣସି ଆପଦା ପରିସ୍ଥିତି ଆସୁ, ଏଇଟା ଦେଶର କଲ୍ୟାଣ ପାଇଁ, ସବୁ ଦେଶର କଲ୍ୟାଣ ପାଇଁ ଲଗେଇବେ ଏଇଟା। ଆଚ୍ଛା, G20 2024 ଆପଣ ଦେଖୁଥିବେ, ଏଇଠି ଫଟୋ ବି ଅଛି। ତ ବ୍ରାଜିଲ ଏଥର ହୋଷ୍ଟ କରୁଛି। ୟା ପୂର୍ବରୁ 23ଟା କିଏ କରୁଥିଲା ନା ଇଣ୍ଡିଆ କରୁଥିଲା। ତ ବିଲିୟନର ଟ୍ୟାକ୍ସ ଆଣିଛନ୍ତି।
ସେଇଟା ଆମର ସେଇ ବ୍ରାଜିଲ ଦେଶରୁ ଜଣେ, ତାଙ୍କ ନାଁ ହେଉଛି ଗାବ୍ରିଏଲ ଜୁକମ୍ୟାନ୍, ଇଏ ଏଇ ଅଫର୍ଟା ଆଣିଥିଲେ। ଆଉ ପ୍ରାୟ ବହୁତ ଦେଶ ବି ଏ ମାନି ନେଇଛନ୍ତି ଏଇ ଅଫର୍ଟାକୁ ଯେ ହଁ, ଠିକ୍ ଅଛି, ଚଳିବ। 2% ଟ୍ୟାକ୍ସ ହେଲେ ବି 1 ବିଲିୟନ୍ ପ୍ଲସ୍ ବି ସମ୍ପତ୍ତି ଯାହାର ଥିବ, 2% ଟ୍ୟାକ୍ସ ଦେଲେ ହେବ। ଆଉ ଏଇ ଟ୍ୟାକ୍ସଟାକୁ ନେଇକି ୱେଲଫେୟାରରେ ନେଇକି ଲଗେଇବେ। ଟୋଟାଲ୍ ଆମର ହେଇଯିବ କେତେ? $250 ବିଲିୟନ୍ ହେଇଯିବ ଆମର। ହେଇଗଲେ ଏଟାକୁ ନେଇକି ୱେଲଫେୟାରରେ ନେଇକି ଲଗେଇବେ। ତାପରେ 2023ର ଆମେ ଜାଣିଛନ୍ତି, ଆମର G20 summit ହେଇଥିଲା, ଆଉ ଇଣ୍ଡିଆର ହେଇଥିଲା, ଦିଲ୍ଲୀରେ ହେଇଥିଲା, ଭାରତ ମଣ୍ଡପମରେ ହେଇଥିଲା। ତାର ଥିମ୍ ଥିଲା ବସୁଧୈବ କୁଟୁମ୍ବକମ୍। ଏଇ ଯେଉଁ ବସୁଧୈବ କୁଟୁମ୍ବକମ୍, ଏଇଟା କେଉଁଠୁ ଆସିଛି? ହିଷ୍ଟ୍ରି କ୍ୱେଶ୍ଚନ୍ ଗୋଟେ, କମେଣ୍ଟ ସେକ୍ସନରେ ଜଣାଏ, ନହେଲେ ମୁଁ ଜଣାଇ ଦେଉଛି। ମହା ଉପନିଷଦରୁ ଆସିଥିଲା ଏଇ ଯେଉଁ ବସୁଧୈବ କୁଟୁମ୍ବକମ୍। ଆଉ ଆମର ନ୍ୟୁ କ'ଣ, ସେ ଯେଉଁ 2023ର ଆମର ହେଇଥିଲା, ଇଣ୍ଡିଆର G20 summit ହେଇଥିଲା, ତ ସେଇଟାରେ ଆଫ୍ରିକାନ୍ ୟୁନିୟନ୍ ଆସିକି ଜଏନ୍ କରିଥିଲା। ଆଫ୍ରିକାନ୍ ୟୁନିୟନ୍ର ହେଡ଼କ୍ୱାର୍ଟର ହେଉଛି ଆଦିସ୍ ଅବାବା। ତ G20 2024ର ଦେଖୁଛନ୍ତି, ଲୋଗୋଟା ଏଇ ଦେଖୁଛନ୍ତି, ତାର ଥିମ୍ଟା ବି ସେଠି ଅଛି, Building a just world and a sustainable planet। ଏ ରହିଲା ତାର ଥିମ୍। ନେକ୍ସଟ ଦେଖିବା। ତାପରେ ବ୍ରାଜିଲର ଯେଉଁ କଫି ଗାର୍ଡ଼େନ୍, ୟା ପୂର୍ବରୁ ଆମେ ଥରେ କହିଥିଲେ, ତାର ନାଁ ହେଉଛି ଫାଜେଣ୍ଡାସ୍। ଆଉ ଘାସର ମଇଦାନଟାକୁ କ'ଣ କୁହନ୍ତି? ଗ୍ରାସ୍ ଫିଲ୍ଡଟାକୁ କୁହନ୍ତି କ୍ୟାମ୍ପସ୍। ଆଉ 1992 ପୃଥିବୀ ବା ଆର୍ଥ ସମିଟ୍ କେଉଁଠି ହେଇଥିଲା? ରିଓ ଡି ଜେନେରିଓ, ଯେଉଁଟାକି ବ୍ରାଜିଲରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has recently taken over as the DG of Assam Rifle? Assam rifle କଥା ଆପଣ ଜାଣିଛନ୍ତି, ପ୍ରାୟ ରିକ୍ରୁଟମେଣ୍ଟ ଏଇଥର ବି ଆସିଛି। ଆର୍ମି ଉପରେ ଇଏ ଆର୍ମିର ଗୋଟେ ପାର୍ଟ ଥିଲା, କିନ୍ତୁ ଦେଖିବାକୁ ଗଲେ ଆସାମ ରାଇଫଲ୍ ହେଉଛି ସବୁଠାରୁ, CRPF କୁହନ୍ତୁ, CRPF, CISF, ଇଏ ସବୁ ଆର୍ମି ରିକ୍ରୁଟମେଣ୍ଟ ଆଣେ, କିନ୍ତୁ ସବୁଠାରୁ ଦେଖିବାକୁ ଗଲେ ଆସାମ ରାଇଫଲ୍ ସବୁଠାରୁ ପୁରୁଣା ସଂସ୍ଥା। ESTD କେତେ? 1835 ଏହାର ସ୍ଥାପନା ହେଇଥିଲା। ତାହେଲେ ଚିନ୍ତା କରନ୍ତୁ କେତେ ପୁରୁଣା ହେଇଥିବ। ନର୍ଥ ଇଷ୍ଟରେ ଏଟାର ଲୋକେସନ୍, ଆଉ ହେଡ଼କ୍ୱାର୍ଟର ହେଉଛି ମେଘାଳୟ ଶିଲଂରେ ହେଡ଼କ୍ୱାର୍ଟର। ଆଉ ବର୍ତ୍ତମାନ ନ୍ୟୁ DG କିଏ ଆପଏଣ୍ଟମେଣ୍ଟ ହେଲେ? ବିକାଶ ଲାଖେରା। ବିକାଶ ଲଖେରା ହେଲେ ନ୍ୟୁ DG। ତାପରେ ଦେଖିବା ବିକାଶ ଲଖେରା, ଏଇଠି ଦେଖିପାରୁଥିବ କୋଣରେ ଫଟୋ ଅଛି, ଏଇଠି ଅଛି। ବର୍ତ୍ତମାନ ଦେଖିବା ତାପରେ ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ, NHB, ଏବେ କେଉଁଠି ହେଇଛି? ତାର MB, ସରି, MD ତାର କିଏ ଏବେ ନୂଆ ନୂଆ ହେଇଛନ୍ତି? ସଞ୍ଜୟ ଶୁକ୍ଳା ହେଇଛନ୍ତି। 1987 ଅଧିନିୟମରେ ଆସିଥିଲା ଯେଉଁ ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ। ଯେହେତୁ ନୂତନ ନିଯୁକ୍ତି ଗୋଟେ କଥା ଆସିଲା, ତ ଏଇ କ୍ୱେଶ୍ଚନଟାକୁ ନେଇ ଆସିଲେ, ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ। ତାପରେ ଦେଖିବା ପ୍ରୀତି ସୁଦାନ। ପ୍ରୀତି ସୁଦାନ ଏବେ ବି ରିସେଣ୍ଟଲି କେଉଁଠି ଚେୟାରମ୍ୟାନ୍ ହେଇଛନ୍ତି? UPSCର ନ୍ୟୁ ଚେୟାରମ୍ୟାନ୍ ହେଇଛନ୍ତି। ମନୋଜ ସିନି, ସିଏ କ'ଣ କରିଛନ୍ତି? ରିଟାୟାରମେଣ୍ଟ, ମାନେ ତାଙ୍କର ଇସ୍ତଫା ଦେଇ ଦେଇଛନ୍ତି। କାହିଁକିନା ସେ କହିଲେ, ମୋର ନିଜସ୍ୱ କାରଣ, କୌଣସି ବାହାର କଥା ନାହିଁ, ମୁଁ ନିଜସ୍ୱ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଇସ୍ତଫା ଦେଇଛି। ତାପରେ 5 ନମ୍ବର ଦେଖିବା। Who has recently introduced the slaughter law to remove stray dogs from the streets? ମାନେ ଯେଉଁ ବାହାରେ ଯେଉଁ ଆମର ଷ୍ଟ୍ରିଟ୍ରେ ଯେଉଁ ବୁଲା କୁକୁରମାନେ ବୁଲନ୍ତି, ତାଙ୍କୁ ସେ ଏବେ ଗୋଟେ ବିଲ୍ ଆସିଛି, ତାଙ୍କୁ କେଉଁ ଦେଶ ସେଇ ବିଲ୍ଟା ପାରିତ କରିଛି ଯେ ସେ କୁକୁରମାନଙ୍କୁ ଯାହା କରୁଛ କର, ବିଦା କରିଦିଅ, ମାରିଦିଅ, ହାଣିଦିଅ, ଯାହା କରୁଛ କର। ସେଇଟା କିଏ ନା ତୁର୍କୀ ଏବେ ସେଇ ବିଲ୍ଟା ଆଣିଛି। ସେ ଯେଉଁ କୁକୁରମାନଙ୍କୁ ମାରିଦେବା କି ଯାହା ଯାହା ପାରୁଥିବେ ତାହା କରିବା ଯେଉଁ, ସେଇଟାକୁ କ'ଣ କୁହନ୍ତି? ଜିନୋସାଇଡ଼୍ ଲ ବା ନରସଂହାର ନିୟମ। ଏଇଟାକୁ ସେ ବିରୋଧ ବି କରିଛନ୍ତି, ଆମର ପଶୁ କଲ୍ୟାଣ ସଂସ୍ଥା ବି ବିରୋଧ କରିଛନ୍ତି। ସଡ଼କରୁ ସବୁ କୁକୁରକୁ ହଟାଇବା ପାଇଁ ଏଇ ବିଲ୍ଟା ପାରିତ ହେଇଛି। ଆଚ୍ଛା ହଉ, ଏଇଟା ତାହେଲେ ଆନ୍ସର୍ଟା ହେଲା ଅପସନ୍ ନମ୍ବର ଡି, ତୁର୍କୀ। ତାପରେ ଦେଖିବା ୟୁରୋପ୍ସ, ତାପରେ ଦେଖିବା ଏ ଯେଉଁ ତୁର୍କୀଟାକୁ କ'ଣ କୁହନ୍ତି? ୟୁରୋପ୍ସ ପେସେଣ୍ଟ କୁହନ୍ତି। ଆଉ ଏସିଆ, ଆଚ୍ଛା, ଏଇ ଯେଉଁ ତୁର୍କୀର ଯେଉଁ ଅବସ୍ଥିତିଟା କେଉଁଠି ନା ଏସିଆର ଅଛି, ତା ସହିତ ୟୁରୋପର ବି ଅଛି। ତା କରେନ୍ସି ହେଉଛି ତୁର୍କିସ୍ ଲିରା। ଆଉ ଅପରେସନ୍ ଦୋସ୍ତ ଏବେ ରିସେଣ୍ଟଲି ଇଣ୍ଡିଆ ଚଲାଇଥିଲା, ଭାରତର ଯେଉଁ ଲୋକ ଫସିଥିଲେ ତାକୁ ଆଣିବା ପାଇଁ। ଲେକ୍ ହେଉଛି ଲେକ୍ ଭାନ୍ ଅଛି, ଏଇଟା ହେଉଛି ସବୁଠୁ saltiest lake in Europe, saltiest lake, saltiest lake। ତାପରେ ଦେଖିବା କିଛି ଅପରେସନ୍ ଦେଖିବା। ଦେଖନ୍ତୁ, ଇନ୍ଦ୍ରାବତୀ ଅପରେସନ୍ ଇଣ୍ଡିଆ ଚଲାଇଥିଲା। ସବୁ ଏଗୁଡ଼ା ସବୁ ଇଣ୍ଡିଆ ଚଲେଇଛି, କିନ୍ତୁ କେଉଁଠି ଚଲେଇଛି ସେଇଟାର ଜାଣିବାର ଅଛି। ହେଇତିରେ ଚଲେଇଥିଲା। Operation Ajay Israel, operation Ganga Ukraine, operation Devi Shakti Afghanistan ବା ଆଫଗାନ, ଆଉ ଅପରେସନ୍ କାବେରୀ ସୁଦାନ, ଅପରେସନ୍ କରୁଣା ମିଆଁମାର। ତାପରେ ନେକ୍ସଟ ଦେଖିବା 6 number question. Where will India's first night street racing be held? କେଉଁଠି ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ନାଇଟ୍ ଷ୍ଟ୍ରିଟ୍ ରେସିଂ ହେବ, ମାନେ ରାତିରେ ଷ୍ଟ୍ରିଟ୍ ରେସିଂ ହେବ?
ପ୍ରଥମେ କହି ରଖୁଛି, ଏଟା ପୂର୍ବରୁ ବି ଆମର 2023ରେ ମାନେ ହେବାର ଥିଲା, କିନ୍ତୁ ସ୍ଥଗିତ ହେଲା। କ'ଣ ପାଇଁ ନା ତାମିଲନାଡ଼ୁରେ ଆସିଲା ଯେଉଁ ମିଚାଉଙ୍ଗ ସାଇକ୍ଲୋନ୍, ମିଚାଉଙ୍ଗ ସାଇକ୍ଲୋନ୍ ଆସିବା ଯୋଗୁଁ ସେଇଟା ବନ୍ଦ ହେଇଗଲା। ଏ ଯେଉଁ ମିଚାଉଙ୍ଗ ସାଇକ୍ଲୋନ୍ଟା, ତା ନାମକରଣ କିଏ କରିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ କଥା ରହିଲା କ'ଣ, ନାଇଟ୍ ଷ୍ଟ୍ରିଟ୍ ରେସିଂ ଇଭେଣ୍ଟ କେଉଁଠି ହେବ? ଚେନ୍ନାଇରେ ହେବ, ତାମିଲନାଡ଼ୁରେ। ଆଉ 3.5 kilometer track racing ହେବ। ଇଣ୍ଡିଆର ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଫାର୍ଷ୍ଟ ଟାଇମ୍ 23ରେ ହେବା କଥା, କିନ୍ତୁ ଏ 24ରେ ହେବ। ମିଚାଉଙ୍ଗ ପାଇଁ ହେଇପାରିଲା ନାହିଁ। ତାପରେ ଦେଖିବା ରେମେଲ। ଦେଖନ୍ତୁ, ରେମେଲ ଗୋଟେ ବି ସାଇକ୍ଲୋନ୍ କେଉଁଠି, କିଏ ତାର ନାମକରଣ ଦେଇଛି? ଓମାନ ନାମକରଣ ଦେଇଛି। ରିସେଣ୍ଟଲି ଆସିଥିଲା ଯେଉଁ ଏବେ ସାଇକ୍ଲୋନ୍ ବଙ୍ଗୋପସାଗରରେ, ଆଉ ତାର ମିନିଂ ହେଉଛି ସ୍ୟାଣ୍ଡ। ତାପରେ ଅଟ୍ଟୁକଲ ପୋଙ୍ଗଲ। ଦେଖନ୍ତୁ, କିଛି ଦେଖିଦେବା କ'ଣ ନା ଅଟ୍ଟୁକଲ ପୋଙ୍ଗଲ। ଫାଷ୍ଟ ଦେଖନ୍ତୁ, ଅଟ୍ଟୁକଲ ପୋଙ୍ଗଲ ହେଉଛି କେରଳର, କିନ୍ତୁ ପୋଙ୍ଗଲ କଥା କହିନେ କେବଳ ତାମିଲନାଡ଼ୁରୁ ଆସିବ ଫେଷ୍ଟିଭାଲ। ଜଲ୍ଲିକଟ୍ଟୁ ତାମିଲନାଡ଼ୁର। ଆଉ କରମଣ୍ଡଳ କୋଷ୍ଟ, ଏଇଟା ହେଉଛି ଗୋଟେ ଏରିଆ। କେଉଁଠି ସେଟା ନା ତାମିଲନାଡ଼ୁରେ ଦେଖାଯାଏ। ତାମିଲନାଡ଼ୁ ରିଲେଟେଡ଼ ସବୁ ଦିଆହେଲା। ମେତୁର ବ୍ରିଜ୍ କେଉଁଠି ନା କାବେରୀ ନଦୀରେ ଅବସ୍ଥିତ ମେତୁର ବ୍ରିଜ୍ଟା, ଏଇ କିଛି ଦିନ ହେଲା ପଡ଼ିଥିଲେ। ଥାଇପୁସମ୍ ଫେଷ୍ଟିଭାଲ କେଉଁଠି? ସେଇ ତାମିଲନାଡ଼ୁରେ ହୁଏ। ଏଇଠି ଫଟୋ ବି ଆପଣ ଦେଖିପାରୁଥିବେ। ରିସେଣ୍ଟଲି ଯେଉଁ ଆମର ହେବ, ରେସିଂ ହେବ, ତାର ଇନାଗୁରେସନ୍। ନେକ୍ସଟ ଦେଖିବା, 7 ନମ୍ବର ହେଉଛି, who has recently launched the Safal? ସଫଲ ମାନେ ପାନ ସଫଲ ଭାବିବେନି, Safal testing cycle. Safal testing cycle କିଏ ଷ୍ଟାର୍ଟ କରିଛି? ସଫଲ ମାନେ ଆମର CBSE କରିଛି ବର୍ତ୍ତମାନ ସଫଲଟାକୁ। ସଫଲର ଫୁଲ୍ ଫର୍ମ କ'ଣ ନା Structured Assessment for Analyzing Learning, Structured Assessment for Analyzing Learning. ତ ସଫଲ କେଉଁ କେଉଁ କ୍ଲାସ୍ ଭିତରୁ, ମାନେ କ୍ଲାସ୍ ପଞ୍ଚମ କତୁରୁ ଅଷ୍ଟମ ପର୍ଯ୍ୟନ୍ତ, ଫାଇଭ୍ କତୁରୁ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ CBSE launch କରିଛି। ୟାର ଉଦ୍ଦେଶ୍ୟ ମେନ୍ କ'ଣ ରହୁଛି? ଫାଇଭ୍ କତୁରୁ ଏଇଟ୍ ପର୍ଯ୍ୟନ୍ତ କ'ଣ ଦିଆଯାଏ ନା ରିପୋର୍ଟ କାର୍ଡ଼ ଗୋଟେ ଦିଆଯାଏ। ସେ ରିପୋର୍ଟ କାର୍ଡ଼ଟା ଏବେଠୁ ଦିଆଯିବ ନାହିଁ। ଘରେ ଯେଉଁ ନେଇକି ରିପୋର୍ଟ କାର୍ଡ଼ଟା ପିଲାମାନେ ନେଇକି ଦେଇଦିଅନ୍ତି, ଦୁନିଆ ଗାଳି ଶୁଣନ୍ତି, ଆଉ ବାପା ମା କତୁରୁ ବି ଦୁନିଆ ଗାଳି ଶୁଣନ୍ତି, କେତେ ମାର୍କ ରଖିଲୁ, କ'ଣ କଲୁ। ସେଇ ରିପୋର୍ଟଟା ଆଉ ଦିଆଯିବ ନାହିଁ। ପରୀକ୍ଷା ପ୍ରେସର କମେଇବ ବୋଲି ଏଇଟା ଲଞ୍ଚ କରାହେଇଛି। ଏକ୍ଜାମ୍ ହେବ, but no report card, report card ଦିଆଯିବ ନାହିଁ। ତାପରେ ଆଉ କିଛି ଆପ୍ ଦେଖିବା, ଏବେ ରିସେଣ୍ଟଲି ଲଞ୍ଚ ହେଇଥିବା ଆଉ କିଛି ଆପ୍। ସଂକଳନ ଆପ୍ କିଏ ନା NIA launch କରିଛି। ଆଉ ପ୍ରବାହ ପୋର୍ଟାଲ RBI launch କରିଛି। ପ୍ରବାହ କଥା ମନେ ରଖିଥିବେ, ପ୍ରବାହ ପୋର୍ଟାଲଟା ହେଉଛି RBI launch କରିଛି। ପ୍ରବାହ ଯେଉଁ ସଫ୍ଟୱେୟାର କିଏ ଲଞ୍ଚ କରିଛି ନା ଇସ୍ରୋ ଲଞ୍ଚ କରିଛି। ସଂଜ୍ଞାନ ଆପ୍ ସେଭଳିଆ RPF launch କରିଛି। କ'ଣ ପାଇଁ ଲଞ୍ଚ କରିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ, କାରଣ ପୂର୍ବରୁ ବାର ବାର କୁହାହେଇଛି। ସଂଜ୍ଞାନ ଆପ୍ RPF launch କରିଛି। ଆଉ ସକ୍ଷମ ଆପ୍ କିଏ ଲଞ୍ଚ କରିଛି? Election Commission of India, ECI କରିଛି। ତ ଏଇଠି ଦେଖିପାରୁଥିବେ, ସିମ୍ପଲ୍ ପେପର୍ ୱିଥ୍ ସଲ୍ୟୁସନ୍ ଆଉ Structured Assessment for Analyzing Learning ତାର ଫୁଲ୍ ଫର୍ମ। ଏବେ ଲଞ୍ଚ କରିଛି CBSE। ତାପରେ 8 ନମ୍ବର ଦେଖିବା, Which startup will become the fourth unicorn of the year 2024? 2024ରେ unicorn କଥା ଆପଣ ଦେଖିବାକୁ ଗଲେ, ଫାଷ୍ଟ କଥା ଯେ ୟୁନିକର୍ଣ୍ଣରେ କ'ଣ, ୟୁନିକର୍ଣ୍ଣରେ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? $1 billion ଯଦି ଆପଣଙ୍କର ଇନକମ୍ ଥିବ ଇୟର୍ଲି, ତାହେଲେ ଆପଣଙ୍କର କ'ଣ ହେବ ନା ଆପଣ ୟୁନିକର୍ଣ୍ଣ ଭିତରେ ସାମିଲ ହେବେ। ଇଣ୍ଡିଆର ପ୍ରାୟ ବହୁତ କମ୍ପାନୀ ଅଛି ୟୁନିକର୍ଣ୍ଣରେ। ଏଇଠି ଦେଖିପାରୁଥିବେ, ଏଇ ବଲ୍ ଭିତରେ ପ୍ରାୟ ସବୁ ଅଛି। ତ ଏବେ ରିସେଣ୍ଟଲି କିଏ ଏକ ନମ୍ବର ରହିଛି? କ୍ରୁଟିମ୍। ଏକ ନମ୍ବର ଅଛି କ୍ରୁଟିମ୍ AI, ଦୁଇ ନମ୍ବରରେ ପରଫିଓସ୍, ତାପରେ ତିନି ନମ୍ବର ପୋର୍ଟର, ଆଉ ରେପିଡ଼ୋ ସେଇଟା ଚାରି ନମ୍ବର ଅଛି। ରେପିଡ଼ୋଟା ଆପଣ ଜାଣିଥିବେ, 2015ରେ ଖୋଲିଥିଲା। ତାପରେ 9 number, who has recently passed the Young India Skills University? ଏବେ ରିସେଣ୍ଟଲି କିଏ Young India Skills University bill launch କରିଛନ୍ତି? ଏ ଯେଉଁ ୟଙ୍ଗ ଇଣ୍ଡିଆ ସ୍କିଲ୍ ୟୁନିଭର୍ସିଟି, ଏଟା କ'ଣ ପାଇଁ ହେଇଛି? ମେନ୍ ତ ୟଙ୍ଗ ମାନେ ବହୁତ ଦେଖୁଛନ୍ତି କ'ଣ ନା ତାଙ୍କର ଜବ୍ ପାଉନାହାନ୍ତି। ସେ ଜବ୍ କାରଣରୁ ଏଇ ବିଲ୍ଟା ଆଣିଛନ୍ତି ଯେ ତେଲେଙ୍ଗାନାରେ କ'ଣ ହେବ, ସ୍କିଲ୍ ଡେଭଲପମେଣ୍ଟ ହେବ। ଆଉ ତାଙ୍କର CM ତ ରେବନ୍ତ ରେଡ୍ଡି ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି? ଆପଣ CM ଆଉ ଗଭର୍ଣ୍ଣର ଭିଡ଼ିଓ ମୋର ଯାଇକି ଦେଖିଦେବେ ଆରାମସେ, ସେଠି ସବୁ ହେଇଯିବ। ତାର ସର୍ଟକଟ୍ ଥିଲା କ'ଣ? ତେଲ ପକେଇ ରେଡ଼ି କରିକି ଦେବ। ତେଲ ପକେଇ ରେଡ଼ି କରିକି ଦେବ। ତେଲ ହେଉଛି ତେଲେଙ୍ଗାନା ପଳେଇ ଆସିଲା, ରେଡ଼ି ହେଉଛି ଆମର ରେବନ୍ତ ରେଡ୍ଡି, ଆଉ ଦେବର ହେଉଛି ଜିଷ୍ଣୁଦେବ ଶର୍ମା ବର୍ମା, ଜିଷ୍ଣୁଦେବ ବର୍ମା ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Where was fourth National Hindi Science Conference 2024 organized? Fourth, ଏଇଟା ଚାରିତମ କ୍ରମର ଏଇଟା ନ୍ୟାସନାଲ୍ ହିନ୍ଦୀ ସାଇନ୍ସ କନଫରେନ୍ସ କେଉଁଠି ହେଇଛି ନା ମଧ୍ୟପ୍ରଦେଶ ଭୋପାଳରେ ହେଇଛି। ତ ଆନ୍ସର୍ ରହିଲା କ'ଣ? ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ ଭୋପାଳ। ଆଉ କିଛି କ୍ୱେଶ୍ଚନ୍ ଦେଖିଦେବା ତା ରିଲେଟେଡ଼ ନା ଇଣ୍ଡିଆସ୍ ଇଥେନ୍ କ୍ରାକର ସ୍କିମ୍, ସେ ମଧ୍ୟପ୍ରଦେଶ ଆଣିଥିଲା। ଇଣ୍ଟରନ୍ୟାସନାଲ୍ ୱେଟଲ୍ୟାଣ୍ଡ ସମିଟ୍ ସେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ହେଇଥିଲା।
ଲୋକପାତ ଆପ୍ ବି କିଏ ଆଣିଥିଲା? ମଧ୍ୟପ୍ରଦେଶ ଆଣିଥିଲା। ଆଉ ନ୍ୟାସନାଲ୍ ହିନ୍ଦୀ ଡେ, ଯେହେତୁ ହିନ୍ଦୀ ସାଇନ୍ସ ସମିଟ୍ କହୁଛି, ହିନ୍ଦୀ ଡେ ଏଟାକୁ ମନେ ରଖିଥିବେ, 14 ସେପ୍ଟେମ୍ବର। ଇଣ୍ଟରନ୍ୟାସନାଲ୍ ହିନ୍ଦୀ ଡେ କେବେ ନା 10 ଜାନୁଆରୀ। Sorry, World Hindi Day, World Hindi Day ହେଉଛି ଆମର ସେ ଇଣ୍ଟରନ୍ୟାସନାଲ୍ କହିଲେ ଚଳିବ। World Hindi Day 10 January. Official language, ଆମର ଯେଉଁ ଅଫିସିଆଲ୍ ଲାଙ୍ଗୁଏଜ୍ ହିନ୍ଦୀ ଅଛି, ସେଇଟା ଭାଗ ନମ୍ବର କେତେ ନା କନଷ୍ଟିଟ୍ୟୁସନର ଭାଗ 17ରେ ଅଛି। ଆର୍ଟିକିଲ୍ 343ରୁ 351 ଭିତରେ ତା ସହିତ ତା ଦେହରେ ଉଲ୍ଲେଖ ଅଛି ଅଫିସିଆଲ୍ ଲାଙ୍ଗୁଏଜ୍ ବିଷୟରେ। ତ ଏତିକି ଥିଲା ଆମର କରେଣ୍ଟ ଆଫେୟାର 3 ଅଗଷ୍ଟର। ଆଉ ଆପଣ ଯଦି ଚାହିଁବେ, ଓଡ଼ିଶାର ସିରିଜ୍, ଓଡ଼ିଶା ଜିକେ, ଜିଏସ୍ ଆଉ ଆମର ଅଛି ହିଷ୍ଟ୍ରି, ଜିଓଗ୍ରାଫି ସବୁ କ୍ଲାସ୍ କରାହେଉଛି। କ୍ଲାସ୍ 1 କାଲିଠୁ ଷ୍ଟାର୍ଟ ହେଇଛି, ବେସିକ୍ ଇନଫର୍ମେସନ୍ କାଲି ଯାଇଛି। ଆଉ କାଲିଠୁ, ଆଜିଠୁ ଓଡ଼ିଶାର ସେକେଣ୍ଡ କ୍ଲାସ୍। ୟା ଭିତରେ ଆମର ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ନଲେଜ୍, ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି କରିବା। ଆପଣ ଚାହିଁଲେ ଯୋଡ଼ି ହେଇପାରିବେ। ଧନ୍ୟବାଦ।